ବନ୍ଧୁଗଣ, ଆପଣଙ୍କ ଲିଭର କେମିତି କାମ କରିଥାଏ? ଆପଣଙ୍କ ଶରୀରରେ ଥିବା ସମସ୍ତ ଅଙ୍ଗକୁ ଖରାପ ହେବାରୁ ବଞ୍ଚାଇବା ପାଇଁ ଲିଭର ସବୁକିଛି ନିଜ ଉପରକୁ ନେଇଯାଏ। ସମସ୍ତ ଟକ୍ସିନ୍ ଏବଂ ବିଷାକ୍ତ ପଦାର୍ଥକୁ ନିଜ ଭିତରକୁ ନେଇଯାଏ ଏବଂ ଆପଣଙ୍କ ଅନ୍ୟ ଅଙ୍ଗକୁ ବଞ୍ଚାଇବାର କାମ କରିଥାଏ। ଯଦି ଆପଣଙ୍କ ଲିଭର ଖରାପ ରୁହେ, ତେବେ ଆପଣଙ୍କୁ ଫ୍ୟାଟି ଲିଭର, ଲିଭର ଡ୍ୟାମେଜେସ୍ ବା ଲିଭର ସିରୋସିସ୍ ଭଳି ସମସ୍ୟା ଭୋଗିବାକୁ ପଡ଼ିଥାଏ। ଲିଭର ଯଦି ଖରାପ ରୁହେ, ତେବେ ଆପଣଙ୍କର ଅନ୍ୟ ଅଙ୍ଗ ମଧ୍ୟ ଖରାପ ହେବା ଆରମ୍ଭ ହୋଇଯାଏ। କିନ୍ତୁ ଭଗବାନଙ୍କ କୃପାରୁ ଆପଣଙ୍କ ଲିଭର ସେଲ୍ଫ ରିପେୟାର ହୋଇପାରିବ, ଯଦି ଆପଣ କରିବାକୁ ଚାହିଁବେ। ଭଗବାନ ଆମ ଲିଭରକୁ ଏମିତି ବନେଇଛନ୍ତି, ଯାହା ଆପେ ଆପେ ନିଜକୁ ରିପେୟାର କରିପାରେ। କିନ୍ତୁ ଲିଭରକୁ ରିପେୟାର ହେବା ପାଇଁ ଆଲକାଲାଇନ୍ ଏନଭାୟରମେଣ୍ଟର ଆବଶ୍ୟକତା ପଡ଼ିଥାଏ। ଆଲକାଲାଇନ୍ ଅର୍ଥାତ୍ boost your overall health and reduce your risk of chronic disease। ଆମେ ଯାହା ଖାଇଥାଉଁ, ତାହା ଫଳରେ ଆମ ଶରୀରରେ ଦୁଇ ପ୍ରକାରର ସ୍ଥିତି ଉତ୍ପନ୍ନ ହୋଇଥାଏ, ଏସିଡିକ୍ ବା ଆଲକାଲାଇନ୍। ଯଦି ଏସିଡିକ୍ ସ୍ଥିତି ଅଧିକ ଉତ୍ପନ୍ନ ହୁଏ, ତେବେ ଆପଣଙ୍କ ଲିଭରରେ ଡ୍ୟାମେଜେସ୍ ଆସିବା ଆରମ୍ଭ ହୋଇଯାଏ, ଆପଣଙ୍କ ଷ୍ଟୋମାକରେ ଡ୍ୟାମେଜେସ୍ ଆସିବା ଆରମ୍ଭ ହୋଇଯାଏ, ଆପଣଙ୍କ ରକ୍ତରେ ଟକ୍ସିନ୍ସର ମାତ୍ରା ବଢ଼ିଯିବ ଏବଂ ସମସ୍ତ ଅଙ୍ଗ ଖରାପ ହେବା ଆରମ୍ଭ ହୋଇଯିବ। କିନ୍ତୁ ସମସ୍ତ ଅଙ୍ଗ ଖରାପ ହେବା ପୂର୍ବରୁ ଲିଭର ତାହାକୁ ନିଜ ଉପରକୁ ନେଇଯାଏ, ଯେମିତି ଅନ୍ୟ ଅଙ୍ଗ ସୁସ୍ଥ ରହିବ। କିନ୍ତୁ ଯଦି ଲିଭର ହିଁ ଖରାପ ହୋଇଯିବ, ତେବେ ଅନ୍ୟ ଅଙ୍ଗକୁ ଖରାପ ହେବାରୁ କେହି ବି ବଞ୍ଚେଇ ପାରିବେ ନାହିଁ। ସେଥିପାଇଁ ଲିଭରକୁ ସୁସ୍ଥ ରଖିବା ନିହାତି ଜରୁରୀ ଅଟେ। ଯେବେ ବି ଆପଣଙ୍କୁ ଲାଗିବ ଆପଣଙ୍କ ଶରୀରରେ ଏସିଡିଟି ଅଧିକ ଉତ୍ପନ୍ନ ହେଉଛି, ଗ୍ୟାସ୍ ବନୁଛି, ଖଟା ହେକୁଟି ଆସୁଛି, ଅପଚ ହେଉଛି, ମୁଖ ଦୁର୍ଗନ୍ଧ ଆସୁଅଛି, ପେଟ ଖରାପ ରହୁଅଛି, ହଜମ ଠିକ୍ ସେ ହେଉନାହିଁ, ଠିକ୍ ସେ ପେଟ ସଫା ହେଉନାହିଁ, it means ଆପଣଙ୍କ ଲିଭର ଏଫେକ୍ଟ ହେବା ଆରମ୍ଭ ହୋଇନି ତ? ଆମକୁ ଲିଭର ସୁସ୍ଥ କରିବାକୁ ପଡ଼ିବ। ଆମେ ଲିଭରକୁ ସେହି ଜିନିଷ ଦେବାକୁ ପଡ଼ିବ, ଯାହାଫଳରେ ଆମ ଲିଭର ଡ୍ୟାମେଜ ହେବାରୁ ବଞ୍ଚିବ। ତାହା ଅଟେ ଆଲକାଲାଇନ୍ ଏନଭାୟରମେଣ୍ଟ। ତାହାକୁ କେବଳ ଆଲକାଲାଇନ୍ ଖାଦ୍ୟ ଦେବା ଆରମ୍ଭ କରିଦିଅନ୍ତୁ, ଲିଭର ନିଜେ ନିଜକୁ ସେଲ୍ଫ କରେକ୍ଟ କରିବା ଆରମ୍ଭ କରିଦେବ, ନିଜକୁ ନିଜେ ଠିକ୍ କରିବା ଆରମ୍ଭ କରିଦେବ। ଆପଣ ଶୁଣିଥିବେ, ମଦ ପିଇଲେ ଲିଭର ଖରାପ ହୋଇଯିବ ବା ଅଧିକ ତେଲ ମସଲା ଯୁକ୍ତ ଖାଦ୍ୟ ଖାଇବା ଦ୍ୱାରା ଲିଭର ଡ୍ୟାମେଜ ହେବା ଆରମ୍ଭ ହୋଇଯିବ, କାରଣ ଏହି ଭୋଜନ ଅନ୍ୟ ଅଙ୍ଗକୁ ମଧ୍ୟ ଖରାପ କରିଥାଏ। ପ୍ରଥମେ ଆପଣ ଲିଭରକୁ ଡିଟକ୍ସ କରିବା ନିହାତି ଆବଶ୍ୟକ। ସେଥିପାଇଁ ଆପଣ କ'ଣ କରିବେ? ସେଥିପାଇଁ ଆପଣଙ୍କୁ ଆଲକାଲାଇନ୍ ଏନଭାୟରମେଣ୍ଟ ଦେବାକୁ ହେବ। ସେଥିପାଇଁ ଆପଣ ଏକ ବହୁତ ଭଲ ଘରୋଇ ଉପଚାର ଟ୍ରାଏ କରିପାରିବେ। ଏହାଦ୍ୱାରା ଆପଣଙ୍କ ଶରୀରର ଏନଭାୟରମେଣ୍ଟ ଆଲକାଲାଇନ୍ ହେବା ଆରମ୍ଭ ହୋଇଯିବ ଏବଂ ଆପଣଙ୍କ ଲିଭର ନିଜେ ନିଜକୁ ବଞ୍ଚେଇ ନେବ। ଏଥିପାଇଁ ଆପଣଙ୍କୁ 10ରୁ 15 ଗ୍ରାମ ଧଣିଆ ପତ୍ରର ଆବଶ୍ୟକତା ପଡ଼ିବ। କେବଳ ପତ୍ର ନୁହେଁ, ଏହା ଡେମ୍ଫ ସହିତ ଆପଣଙ୍କୁ ଏହା ନେବାକୁ ହେବ। ହେଲେ ମନେ ରଖନ୍ତୁ, ଏହାକୁ ଭଲସେ ପ୍ରଥମେ ପାଣିରେ 2ରୁ 3 ଥର ଧୁଅନ୍ତୁ। ତାପରେ ଆପଣ ଏକ ପାତ୍ର ଗ୍ୟାସରେ ବସାନ୍ତୁ ଏବଂ ସେଥିରେ 2 ଗ୍ଲାସ ପାଣି ଢାଳନ୍ତୁ। ପାଣି ଅଳ୍ପ ଗରମ ହେଲା ପରେ ଆପଣ ସେଥିରେ ଧୋଇ ରଖିଥିବା ଧଣିଆ ପତ୍ରକୁ ପକାଇ ଦିଅନ୍ତୁ। 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଆପଣ ଏହାକୁ ଭଲ ଭାବରେ ବଏଲ୍ କରନ୍ତୁ। ଆପଣ ଏଥିପାଇଁ 2 ଗ୍ଲାସ ପାଣି ନେଇଥିଲେ। ଦେଖିବେ, ଯେବେ ଏହା ଫୁଟି ଫୁଟି ଏକ ଗ୍ଲାସ ହୋଇଯିବ, ତେବେ ଆପଣ ଗ୍ୟାସ୍ ବନ୍ଦ କରିଦିଅନ୍ତୁ। ତାପରେ ଆପଣ ଏହାକୁ ଏକ ଗ୍ଲାସକୁ ଛାଣି ନିଅନ୍ତୁ। ଏବେ ଆପଣ ଏହାକୁ ଧୀରେ ଧୀରେ ପିଅନ୍ତୁ। ଯେମିତି ଆପଣ ଚା ପିଅନ୍ତି, ଠିକ୍ ସେହିପରି ଆପଣ ଏହାର ସେବନ କରନ୍ତୁ। ମନେ ରଖନ୍ତୁ, ଏହାକୁ ଧୀରେ ଧୀରେ ପିଇବେ, ଯେମିତି ଏହି ଏକ ଗ୍ଲାସ ଧଣିଆ ପାଣିକୁ ଶେଷ କରିବା ପାଇଁ ଆପଣଙ୍କୁ 10ରୁ 15 ମିନିଟ୍ ସମୟ ଲାଗିବ। ଏହାକୁ ଶୀଘ୍ର ଆଦୌ ପିଇବେ ନାହିଁ। ଏହାକୁ ସେବନ କରିବାର ଅଧାରୁ ଏକ ଘଣ୍ଟା ପର୍ଯ୍ୟନ୍ତ କିଛି ବି ଖାଇବେ ନାହିଁ। ପ୍ରତିଦିନ ସକାଳୁ ଖାଲି ପେଟରେ ଆପଣଙ୍କୁ ଏହାର ସେବନ କରିବାକୁ ହେବ। କଣ୍ଟିନ୍ୟୁ ଆପଣ ଏହାର ସେବନ କରିବା ଆରମ୍ଭ କରିଦିଅନ୍ତୁ। ଦେଖିବେ, ଧୀରେ ଧୀରେ ଆପଣଙ୍କ ଲିଭରରେ ଯେଉଁ ଡ୍ୟାମେଜ ହୋଇଥିଲା, ତାହା ଠିକ୍ ହେବା ଆରମ୍ଭ ହୋଇଯିବ। ଫ୍ୟାଟି ଲିଭର ଠିକ୍ ହେବ, ଲିଭର ଫୁଲା ଠିକ୍ ହୋଇଯିବ, ଲିଭର ନିଜେ ନିଜକୁ ସୁସ୍ଥ କରିନେବ। 1ରୁ 2 ମାସ ଆପଣ ଏହି ରେମେଡିକୁ ଟ୍ରାଏ କରି ଦେଖନ୍ତୁ। ତାପରେ ଆପଣ ଯାଇ ଅଲ୍ଟ୍ରାସାଉଣ୍ଡ କରନ୍ତୁ, ଦେଖିବେ ଆପଣଙ୍କ ଲିଭର ଠିକ୍ ଥିବ। କାରଣ ଲିଭରକୁ ପ୍ରକୃତି ଏମିତି ବନେଇଛି ଯେ ସେ ନିଜେ ନିଜକୁ ରିପେୟାର କରିପାରିବ। ଦ୍ୱିତୀୟରେ, ଆପଣ ମସଲାଯୁକ୍ତ ଖାଦ୍ୟ, ମଦ, ସିଗାରେଟ, ତମ୍ବାକୁ, ଛଣାଛଣି ଖାଦ୍ୟ ବା ଖରାପ ତେଲ ଆଦିର ସେବନ କରନ୍ତୁ ନାହିଁ। ଯେଉଁ ଖାଦ୍ୟ ଆପଣଙ୍କ ଶରୀରରେ ଏସିଡିକ୍ ଏନଭାୟରମେଣ୍ଟ କ୍ରିଏଟ୍ କରେ, ସେମିତି ଖାଦ୍ୟଠୁ ଦୂରରେ ରୁହନ୍ତୁ। ନ୍ୟାଚୁରାଲ ଜିନିଷର ଅଧିକ ସେବନ କରିବା ଆରମ୍ଭ କରିଦିଅନ୍ତୁ, ଯେମିତିକି ଫଳରସ ପିଅନ୍ତୁ, ଫଳ ଖାଆନ୍ତୁ, ସବୁଜ ପନିପରିବା ଖାଆନ୍ତୁ, କଞ୍ଚା ପରିବା ଖାଆନ୍ତୁ, ଗ୍ରୀନ୍ ଜୁସ୍ ପିଅନ୍ତୁ, ଅଙ୍ଗୁର ଅଧିକ ଖାଆନ୍ତୁ। ଏହି ପ୍ରକାର ଜିନିଷ ଯଦି ଆପଣ ଅଧିକ ଖାଇବା ଆରମ୍ଭ କରିବେ, ତେବେ ଆପଣଙ୍କ ଶରୀରର ଏନଭାୟରମେଣ୍ଟ ଆପେ ଆପେ ଆଲକାଲାଇନ୍ ହେବା ଆରମ୍ଭ ହୋଇଯିବ। ଏହାକୁ କିଛି ଦିନ ଟ୍ରାଏ କରି ଦେଖନ୍ତୁ। ଦେଖିବେ, କେବଳ ଏହି ଗୋଟିଏ ଉପାୟ କରିବା ଦ୍ୱାରା ଭଗବାନଙ୍କ କୃପାରୁ କିଛି ଦିନ ମଧ୍ୟରେ ଆପଣଙ୍କର ଲିଭର ଜନିତ ସମସ୍ତ ସମସ୍ୟା ଶେଷ ହୋଇଯିବ। ତେବେ ଆଶା କରୁଛି, ଆଜିର ଏହି ସୁନ୍ଦର ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ତେବେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।